+3ର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀ, ଯେଉଁ ପିଲାମାନେ ସେକେଣ୍ଡ ସେମିଷ୍ଟାର ଦେବ, ତ ଫାର୍ଷ୍ଟ ସେମିଷ୍ଟାରରେ ତ ମୁଁ ତୁମକୁ ବେଶୀ କ୍ଲାସ୍ ପ୍ରୋଭାଇଡ଼ କରିପାରିଲିନି, ସେଥିପାଇଁ ବହୁତ ଦୁଃଖିତ ତୁମମାନଙ୍କ ସମସ୍ତଙ୍କୁ। ଆଉ ସରି ବି, କାହିଁକିନା ମୁଁ ତୁମକୁ ସେତିକି କ୍ଲାସ୍ ପ୍ରୋଭାଇଡ଼ କରିପାରିଲିନି ଯେତିକି +2 ତୁମକୁ ଦେଇଥିଲି। ବଟ୍ ଆମର ସେ ଭୁଲ ଆଉ ସେକେଣ୍ଡ ସେମିଷ୍ଟାର ହେବନି। ଏ ସମର ଭେକେସନ୍ ଭିତରେ ମୁଁ ତୁମର ସେକେଣ୍ଡ ସେମିଷ୍ଟାରର ପ୍ରାୟ ଅନର୍ସ ପେପର୍ ଏବଂ ତୁମର ଯାହା ବି ଇଲେକ୍ଟିଭ୍ ଅଛି, ଯେମିତି କମ୍ପଲସରି ଗୁଡ଼ା ଯାହା ବି ରହିଲା, ଯେଉଁଗୁଡ଼ା ଆମର ସବୁ ଗୁଡ଼ାକ ସାରିଦେବା। ଯେମିତି ମେଜର ପେପର୍ କହୁଛେ, କୋର୍ ତ ନାହିଁ, ମେଜର 1, ମେଜର 2 ଯେମିତି ଆସିଲା, ମେଜର 3, ମେଜର 4, ଏଗୁଡ଼ା ସବୁ ଗୁଡ଼ା ମୁଁ ତୁମକୁ ସାରିଦେବି। ଓକେ, ତ ଆମର ଗୋଟେ କମ୍ପଲସରି ଅଛି, ଆମେ କହିପାରିବା ଯେମିତି ଇଭିଏସ୍ ଥିଲା, ସେମିତି ଆମର ଗୋଟେ ଅଛି କମ୍ୟୁନିକେସନ୍, ଯେଉଁଟାକି ଇଂଲିଶଟା। ଏଇଟା ପିଲେ ମୁଁ ଯେତେବେଳେ ପଢ଼ୁଥିଲି ଏ ଜିନିଷଟା ଥିଲା। NEP ଅନୁସାରେ ଏଇଟାକୁ ଲାଗୁ କରାଯାଇଛି ଏବେ। ଯଦି ତୁମେ +3 ପୂର୍ବ ବର୍ଷ ଭଳି ପଢ଼ିଥାନ୍ତ ବା NEP ଲାଗୁ ହେଇନଥାନ୍ତା, ଆମେ ଏଇଟା ଥାର୍ଡ଼ ସେମିଷ୍ଟାରରେ ପଢ଼ିଥାନ୍ତେ ଗ୍ରାମାର ସହିତ ଏଗୁଡ଼ା କିଛି। ବଟ୍ ଆମର ସେତେବେଳେ ମୁଁ ଯେତେବେଳେ ପଢ଼ୁଥିଲି କମ୍ୟୁନିକେସନ୍ ଥିଲା, ବଟ୍ ଗ୍ରାମାର ନଥିଲା। ବଟ୍ ଏଥିରେ ଗ୍ରାମାର ବି କିଛି ଆଡ଼୍ କରିଛି ନା ମୁଁ ଟିକେ ସିଲାବସ୍ ତ ତୁମର ପଢ଼ି ଦେଇଛି। ଫାର୍ଷ୍ଟ ୟୁନିଟ୍ ଦେଖିଲି, କମ୍ୟୁନିକେସନ୍ ଅଛି, ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଅଛି, ଏଗୁଡ଼ା ଅଛି। ତାପରେ ତୁମର ଲେଖା ଲେଖି ପାଇଁ ବହୁତ ଗୁଡ଼ିଏ ବହୁତ ଜିନିଷ ଗୁଡ଼ା ଅଛି ତା ଦେହରେ, ଭର୍ବ ବୋଧେ ଅଛି। ମୁଁ ଲାଷ୍ଟ ୟୁନିଟ୍ ଆଉ ଦେଖିନି। ବଟ୍ ଆଜି ଯେତେବେଳେ ପିଲା ମୋତେ ଦେଲେ କି ସାର୍, ଆମର ଏଇ ଜିନିଷଟା ଅଛି, ଆପଣ ପଢ଼ାନ୍ତୁ, ତ ମୁଁ ଫାର୍ଷ୍ଟ ୟୁନିଟ୍ 1ଟା ଦେଖିଲି, କମ୍ୟୁନିକେସନ୍ ଅଛି। ଦେନ୍ ମୁଁ ଟାଇପ୍ସ ଅଫ୍ କମ୍ୟୁନିକେସନ୍ ଦେଖିକି ପଢ଼େଇ ଆରମ୍ଭ କଲି। ତ ତାପରେ ମୁଁ ତୁମ ୟୁନିଟ୍ 2, ୟୁନିଟ୍ 3 ଆଉ ତାଙ୍କର ଦେଖିନଥିଲି ସିଲାବସ୍, ବଟ୍ ୟୁନିଟ୍ 1 ଦେଖିଲି ତ ପଢ଼େଇଲି। ତ ସେମିତି ଆମେ ଆଜି ୟୁନିଟ୍ 1 ସାରିଦେବା, ଦେନ୍ ୟୁନିଟ୍ 2 ଏବଂ ତୁମକୁ ସିଲାବସ୍ଟା ବି ଦେଇଦେବି, ହେଲା, ଆମ କଲେଜରୁ ଆଣିକି ଦେଇଦେବି ତୁମକୁ। ତ ଫ୍ରମ୍ ଦେଖ, କମ୍ୟୁନିକେସନ୍ର କିଛି ୱାନ୍ ୱାର୍ଡ଼ କ୍ୱେଶ୍ଚିନ୍ ଦେଖିବା ଏବଂ ଟୁ ସେ ୱାନ୍ ସେଣ୍ଟେନ୍ସ ବାଲା କ୍ୱେଶ୍ଚିନ୍ ବା ଏକ ମାର୍କିଆ ପ୍ରଶ୍ନ ଦେଖିବା, କିଛି 2 ମାର୍କସ୍, 3 ମାର୍କ କ୍ୱେଶ୍ଚିନ୍ ଗୁଡ଼ା ବି ଦେଖିବା। ତୁମର କ୍ୱେଶ୍ଚିନ୍ ପାଟର୍ନ ତ ତୁମେ ଜାଣିଥିବ। ଓକେ, ତ ଏଇଟା 100 ମାର୍କସର ଏକ୍ଜାମ୍ ତ ହେବ, ତୁମେ ଜାଣିଛ ପିଲେ। ଦେଖ, ଏଠି କ'ଣ ଅଛି? ଫାର୍ଷ୍ଟ ଅଛି କମ୍ୟୁନିକେସନ୍ ମାନେ କ'ଣ? ଫାର୍ଷ୍ଟ ଦେଖ, କମ୍ୟୁନିକେସନ୍ ମାନେ ହେଉଛି ଯୋଗାଯୋଗ। ମାନେ କମ୍ୟୁନିକେସନ୍ର ଅର୍ଥ ହେଉଛି ଯୋଗାଯୋଗ। ଏ ଯେଉଁ ବିଷୟଟା ଅଛି, ଆମେ କମ୍ୟୁନିକେସନ୍ ପଢ଼ୁଛେ, ଏଇଟା କମ୍ୟୁନିକେସନ୍ ହେଉଛି ଯୋଗାଯୋଗ। ଯୋଗାଯୋଗ ମାନେ କ'ଣ ପିଲେ? ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କେମିତି ଯୋଗାଯୋଗ କରୁଛେ, ଫୋନ୍ ଦ୍ୱାରା ଯୋଗାଯୋଗ କରୁଛେ, କଥା ହେଉଛେ, ଛିଡ଼ା ହେଇକି କଥା ହେଉଛେ, କିମ୍ବା ସାଇକେଲରେ ଯାଇକି ଯୋଗାଯୋଗ କରୁଛେ, ଚିଠିରେ ଯାଇକି ଯୋଗାଯୋଗ କରୁଛେ, ଏଗୁଡ଼ା ଆମେ ଯୋଗାଯୋଗ କହିବା। ବଢ଼ିଆ ଭାବରେ ବୁଝିବା। ଫ୍ରମ୍ which ward, ମାନେ କେଉଁ ଶବ୍ଦରୁ କମ୍ୟୁନିକେସନ୍ ୱାର୍ଡ଼ଟି ଆସିଛି? From which word is the communication derived? From which word is the word communication derived? ଏ ଯେଉଁ କମ୍ୟୁନିକେସନ୍ ୱାର୍ଡ଼ଟି କେଉଁ ଶବ୍ଦରୁ ଆସିଛି ନା, word communication is derived from the Latin word communis, ମାନେ ଲାଟିନ୍ ୱାର୍ଡ଼ର କମ୍ୟୁନିସ୍ରୁ ଆସିଛି। ଏ ଯେଉଁ କମ୍ୟୁନିକେସନ୍ ଶବ୍ଦଟି ଅଛି, ଏ କମ୍ୟୁନିକେସନ୍ଟା ପିଲାମାନେ ଲାଟିନ୍ ୱାର୍ଡ଼ କମ୍ୟୁନିସ୍ରୁ ଆସିଛି। ବୁଝିପାରୁଛ ତ? କେଉଁଥିରୁ ଆସିଛି ନା ଲାଟିନ୍ ୱାର୍ଡ଼ କମ୍ୟୁନିସ୍। ପିଲେ, କାଲିଠୁ ତୁମର ଅନର୍ସ କ୍ଲାସେସ୍ ଗୁଡ଼ା ବି ମୁଁ କରେଇବି, ବ୍ୟସ୍ତ ହୁଅନି। କାହିଁକିନା ଏପଟ NEP ଜାଣିଛ, ବହି ଆସିନି ଏପର୍ଯ୍ୟନ୍ତ। ବହି ମୁଁ ଚେଷ୍ଟା କରୁଛି, PG ବହି ଗୁଡ଼ାରେ ମୁଁ ଦେଖୁଥିଲି ଆଜି, PG ବହିରେ ବହୁତ ଗୁଡ଼ିଏ ଇଂଲିଶ ମିଡ଼ିୟମ୍ ରହିଯାଉଛି ନା PG ଗୁଡ଼ାକ। ମୋ ପାଖରେ ଯେଉଁ PG ବହି ଗୁଡ଼ା ଅଛି, ତ ସେଗୁଡ଼ା ସବୁ ଯାକ ଇଂଲିଶ ମିଡ଼ିୟମରେ, ଓଡ଼ିଆ ମିଡ଼ିୟମ୍ ନାହିଁ। ମୁଁ ଟ୍ରାଏ କରୁଛି, କାହିଁକିନା ବହି ଏପର୍ଯ୍ୟନ୍ତ ଆସିନି, କଲେଜକୁ ଆସିନି ନା ଲାଇବ୍ରେରୀକୁ ଆସିନି, ତ ଦୋକାନ ବଜାରକୁ ଆସିନି। ତ ଆମେ ଚେଷ୍ଟା କରିବା ଯେଉଁ ଯେଉଁ ଅନର୍ସର ଯେଉଁ ଯେଉଁ ବିଷୟ ଗୁଡ଼ା ଅଲଗା କେଉଁଥିରେ ଅଛି, ତାକୁ କଲେକ୍ଟ କରି ପଢ଼ାଯିବ, ହେଲା। What is the meaning of the word communis? ଏଇ ଯେଉଁ କମ୍ୟୁନିକେସନଟା ଲାଟିନ୍ ଶବ୍ଦଟା କମ୍ୟୁନିସ୍ରୁ ଆସିଲା, ସେ କମ୍ୟୁନିକେସନର ମିନିଂଟା କ'ଣ ପିଲାମାନେ? ନା meaning of the communis is common, ମାନେ ସାଧାରଣ, କମନ୍। ଏଇ ଯେଉଁ କମ୍ୟୁନିସ୍ର ମିନିଂର ଅର୍ଥ ହେଉଛି କମନ୍ ବା ସାଧାରଣ। What is communication? ଯୋଗାଯୋଗ କ'ଣ ପିଲେ? What is communication? ଯୋଗାଯୋଗଟା କ'ଣ ନା communication is the process, ମାନେ କମ୍ୟୁନିକେସନ୍ ହେଉଛି ଏପରି ଏକ ପ୍ରକ୍ରିୟା of meaningful interaction among human beings। ମାନେ କମ୍ୟୁନିକେସନ୍ ବା ଯୋଗାଯୋଗ ହେଉଛି ଏପରି ଏକ ପ୍ରକ୍ରିୟା ଯାହାଫଳରେ କି ଆମେ ଲୋକମାନଙ୍କ ମଧ୍ୟରେ ଯେଉଁ ଅର୍ଥ ଭଳି ବା ମିନିଂଫୁଲ୍ ଅର୍ଥ ଥିବା କଥାବାର୍ତ୍ତା କରୁ। ମାନେ ହ୍ୟୁମାନ୍ ବିଙ୍ଗସ୍, ମାନେ ମାନବ ସମୁଦାୟ ମଧ୍ୟରେ 5 ଜଣ, 10 ଜଣ, 2 ଜଣ, ଜଣିଖିଆ ଜଣିଖିଆ ତ କେବେ କମ୍ୟୁନିକେସନ୍ ହେବନି, ଦୁଇ ଜଣ ମିନିମମ୍ ଦୁଇ ଜଣ ଦରକାର। ଇଏ ଗୋଟେ ପିଲା ଛିଡ଼ା ହେଇଛି, ଇଏ ଗୋଟେ ଛିଡ଼ା ହେଇଛି, ଦୁଇ ଜଣ ଭିତରେ କଥା ହେଉଛି, କମ୍ୟୁନିକେସନ୍, ମିନିଂଫୁଲ୍ କମ୍ୟୁନିକେସନ୍ ଅଛି। ତ ଅନେକ ଲୋକମାନଙ୍କ ସହିତ କଥାବାର୍ତ୍ତା ଯାହା ବି କରୁ, ତାକୁ ଆମେ କମ୍ୟୁନିକେସନ୍ କହିବା। ତାପରେ ଅଛି why communication is necessary? କାହିଁକି ଆମର ଯୋଗାଯୋଗ ବା କମ୍ୟୁନିକେସନଟା ଆବଶ୍ୟକ ରହିଛି? Why communication is necessary? କାହିଁକି ଆମର କମ୍ୟୁନିକେସନଟା ବହୁତ ଆବଶ୍ୟକଟା ନା communication is necessary to deal with the change in an effective way, ମାନେ ଇଫେକ୍ଟିଭ ୱେରେ ଆମେ ଡିଲ୍ କରିବା, ଚେଞ୍ଜ କରିପାରିବା। Who should have excellent communication skill? କାହା ପାଖରେ ସବୁଠୁ ଭଲ ଭାବରେ କମ୍ୟୁନିକେସନ୍ ସ୍କିଲ୍ ଅଛି, ଯୋଗାଯୋଗର ଦକ୍ଷତା ଅଛି? କାହା ପାଖରେ ସବୁଠୁ ବେଷ୍ଟ ୱେରେ ଯୋଗାଯୋଗର ଦକ୍ଷତା ଅଛି ପିଲାମାନେ? ନା କମ୍ୟୁନିକେସନ୍ କାହା ପାଖରେ ଅଛି ନା ବିଜନେସ୍ ଏକ୍ଜିକ୍ୟୁଟିଭ୍, ମାନେ ଯେଉଁମାନେ ବାଣିଜ୍ୟ ବେପାର କରନ୍ତି, ଯେଉଁମାନେ ଦେଖିବ ମାର୍କେଟିଂ କାମ କରୁଛନ୍ତି, ଯେଉଁମାନେ ଦେଖିବ ତୁମକୁ ତେଲ ଲଗାଇବା କାମ କରନ୍ତି, ଚୁନା ଲଗାଇବା କାମ କରନ୍ତି, ଆଜ୍ଞା ଏଇଟା କିଣନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ କହିକି ତୁମ ମୁଣ୍ଡଟାକୁ ଖାଇଦିଅନ୍ତି, ଲଟେରୀ ବିଜନେସ୍ ଯେଉଁମାନେ କରୁଛନ୍ତି। ବଟ୍ ବିଜନେସ୍ ଯେଉଁମାନେ କରନ୍ତି, ସେମାନଙ୍କର କଥା କହିବାର ଶୈଳୀ, ଟକିଂ ପାୱାର ଏବଂ ଯୋଗାଯୋଗର ଯେଉଁ ଶୈଳୀଟା ବହୁତ ଇଏରେ ଅଛି। 5 ଟଙ୍କିଆ ଜିନିଷକୁ ସେ 20 ଟଙ୍କାରେ ବିକିଦେବେ। ଯେଉଁ ଜିନିଷ ତୁମେ କେବେ କିଣିବାକୁ ଭାବିନଥିବ, ସେ ଜିନିଷ ତୁମକୁ ଏମିତି କଥା କହି ବୁଲେଇ ବଙ୍କେଇ ବିକେଇଦେବେ ଯେ ତୁମେ ଭାବିବ ୟାର ବେଷ୍ଟ ୱେରେ। ନେକ୍ସଟ।
Why do they use communication? କାହିଁକି ସେମାନେ ଯୋଗାଯୋଗ ୟୁଜ୍ କରିଥାନ୍ତି ନା they use communication communicate their completing vision and motive the person to parties. ମାନେ ସେମାନେ ବାଣିଜ୍ୟ, ମାନେ ଯେଉଁମାନେ ବେପାର କରୁଛନ୍ତି, ସେମାନେ କାହିଁକି ଯୋଗାଯୋଗ କରିଥାନ୍ତି ନା ତାଙ୍କର ଯେଉଁ ଜିନିଷଟା ରହିଲା, ତାଙ୍କର ଯେଉଁ ବେପାର କରିବା ପାଇଁ ଜିନିଷଟା ରହିଲା, ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିବେ, ଟିଭିରେ ପ୍ରଚାର କରିବେ, ପ୍ରସାର କରିବେ, ଏଗୁଡ଼ା ସବୁଗୁଡ଼ା ହେଲା, ବ୍ୟାନର ମାରିବେ, ଏଗୁଡ଼ା। Write a definition of communication. Communication ବା ଯୋଗାଯୋଗର ଗୋଟେ ଡେଫିନେସନ୍ ଲେଖିବା, ଗୋଟେ ସଂଜ୍ଞା ଲେଖିବା ପିଲେ ନା communication in an exchange fact, idea, opinion, emotion by two or more person. ମାନେ କମ୍ୟୁନିକେସନ୍ ହେଉଛି ଗୋଟେ ଏପରି ପରିବର୍ତ୍ତନ ଜିନିଷ ଯାହାଫଳରେ ଆମର ଫ୍ୟାକ୍ଟ ମାନେ କିଛି କାରଣ ଥିବ, ଆଇଡ଼ିଆ କିଛି ଆମର ଆଇଡ଼ିଆ ମାନେ ବୁଝିପାରୁଥିବ, ବୁଦ୍ଧି, ଓପିନିଅନ୍ କିଛି ମତାମତ, ଇମୋସନ୍ ମାନେ ଆମର ଭାବନା, by two or more person. ମାନେ ଆମେ ଦୁଇ ଜଣ ଲୋକ ଛିଡ଼ା ହେଇଛେ, କିଛି ଜିନିଷ ଉପରେ କଥା ହେଉଛେ କି ନା ଏ କାମଟା ଏମିତି ହେବ, ସେଇଟା ସେମିତି ହେବ, ଏଇଟା କିଛି ଓପିନିଅନ୍ ଦେଉଛେ କିମ୍ବା କିଛି ଇମୋସନ୍ ଦେଖୁଛେ, କି କାନ୍ଦୁଛି କି ହସୁଛି। ବେସିକାଲି ଦୁଇ ଜଣ ମିନିମମ୍ ଦରକାର କମ୍ୟୁନିକେସନ୍ ପାଇଁ, ଅଧିକ ହେଲେ ବି ଚଳିବ, ବଟ୍ ଜଣିଖିଆ କେବେ କମ୍ୟୁନିକେସନ୍ ସମ୍ଭବ ହେଉନି, ମିନିମମ୍ ଦୁଇ ଜଣ ଦରକାର। Who said communication in an exchange fact, idea, opinion by two or more person? ଯେଉଁ ଏଇ ଜିନିଷଟା କହିଲି ନା W H Norman and Somerset. W H Norman and Somerset କଥା କହିଥିଲେ। What is the one way communication? One way ମାନେ କ'ଣ? ମୁଁ ଭାବୁଛି ବୋଧେ ଏକ ହିଁ ଯୋଗାଯୋଗ, ଏକ ବିଧି ଯୋଗାଯୋଗ କହିପାରିବା। One way communication is that communication where no feedback is received from the receiver. ମାନେ ମୁଁ ତୁମକୁ ଏଇନା କଥାଟା କହୁଛି, ମୋତେ କିଛି ତୁମେ ଫିଡ଼ବ୍ୟାକ୍ ଦେଇପାରୁଛ? ଯେ ପର୍ଯ୍ୟନ୍ତ ଭିଡ଼ିଓ ପବ୍ଲିଶ ହେଇନି, ମୁଁ ଏଠି କ୍ଲାସ୍ କରୁଛି, ମୋ ଫୋନ୍ରେ ରେକର୍ଡ଼ିଂ କରୁଛି, ତ ମୁଁ ଏଠି ଯେଉଁ କଥା ଗୁଡ଼ା କହୁଛି, ମୋତେ କିଏ କହୁଛି କି ସାର୍ ଏଇଟା ବୁଝିପାରିଲିନି, ସାର୍ ଏ ୱାର୍ଡ଼ଟା ମାନେ? କେହି କହୁନାହାନ୍ତି। ମୁଁ ତ କିଛି ଫିଡ଼ବ୍ୟାକ୍ ପାଉନି। ତୁମେ ବାହାରେ ଛିଡ଼ା ହେଇଛ, ପଡ଼ିଆରେ ଯାଇକି ଛିଡ଼ା ହେଇକି କିଛି ଗପୁଛ, ଆଡ଼ୁ ତାଡ଼ୁ ଗପୁଛ, ତମକୁ କିଏ ଫିଡ଼ବ୍ୟାକ୍ ଦେଉଛି କି? ତମେ ପଚାରେ, ଏଇ ତୋ ନାଁ କ'ଣ? ମାନେ ପଦାରେ ଠିଆ ହେଇକି କେହି ପାଖରେ ନାହାନ୍ତି, ତୋ ନାଁ କ'ଣ, ତୁ ଆଜି କ'ଣ ଖାଇଛୁ? କେହି ଫିଡ଼ବ୍ୟାକ୍ ଦେଉନାହାନ୍ତି। ତ ୱାନ୍ we communication ତାକୁ କହିବା, ଯେତେବେଳେ ଗୋଟିଏ ଲୋକ ଯାଇକି କଥାବାର୍ତ୍ତା କରେ କିନ୍ତୁ କେହି ତାର ଶୁଣିକି ତାର ଜବାବ ଦିଅନ୍ତିନି, ଓଡ଼ିଆ ଯଦି ସିମ୍ପଲ୍ ୱେରେ କହିବା। ତାପରେ କ'ଣ ଦେଇଛି ନା how many element are in communication process? ଏ ଯେଉଁ କମ୍ୟୁନିକେସନ୍ ପ୍ରୋସେସ୍ରେ କେତୋଟି ଉପାଦାନ ଦରକାର ଅଛି ନା there are seven element, ମାନେ ସାତୋଟି ଏଲିମେଣ୍ଟ ଦରକାର କମ୍ୟୁନିକେସନ୍ ପ୍ରୋସେସ୍ରେ। What is the two way communication? ଦ୍ୱୈତ ଯେମିତି କହିବା, ଦୁଇମୁଖୀ ଯୋଗାଯୋଗ କ'ଣ ନା ଫିଡ଼ବ୍ୟାକ୍ ଦରକାର। ଯେମିତି ମୁଁ ଛିଡ଼ା ହେଇଛି, ତୁମେ ମୋ ସାମ୍ନାରେ ଛିଡ଼ା ହେଇଛ, କି ମୁଁ ଯେତେବେଳେ ପିଲାମାନଙ୍କ କତିରେ ଅଫଲାଇନ୍ କ୍ଲାସ୍ କରିବି, ତ ଏଗୁଡ଼ା କ'ଣ ମୁଁ ତାଙ୍କୁ ପଢ଼ଉଥିବି, ସେମାନେ ମୋତେ ପଚାରେ, ସାର୍ ଏଇଟା ବୁଝିପାରୁନି, ଏଇଟା ଇଏ କରିପାରୁନି, ସେଇଟା କରିପାରୁନି। ଯେତେବେଳେ ଦୁଇରୁ ଅଧିକ ଦୁଇଟି ଲୋକ ଥାଆନ୍ତି, ଟୁ we communication, ଦୁଇଟି ଲୋକ ମାତ୍ର, ମୁଁ ଏଠି ଛିଡ଼ା ହେଇଛି, ଆଉ ଜଣେ ଏଠି ଛିଡ଼ା ହେଇଛି, ଆମେ ଦୁଇ ଜଣ ଭିତରେ କିଛି କଥାବାର୍ତ୍ତା ହେଉଛି, ତାକୁ ଆମେ ଟୁ we communication ବୋଲି କହିବା। What is formal communication? ଆନୁଷ୍ଠାନିକ ଯୋଗାଯୋଗ କ'ଣ ନା communication made on the basis of hierarchy, accountability, authority called formal. ଯେଉଁ ଜିନିଷଟାରେ ଆମର ଆକାଉଣ୍ଟେବିଲିଟି ଥିବ, ଅଥରିଟି ଥିବ, ତାକୁ ଆମେ ଫର୍ମାଲ କମ୍ୟୁନିକେସନ୍ କହିବା। Give some formal communication example. କିଛି ଆନୁଷ୍ଠାନିକ ଯୋଗାଯୋଗର ଉଦାହରଣ ଦେବା। ଡିପାର୍ଟମେଣ୍ଟ ମିଟିଂ, କୌଣସି ଡିପାର୍ଟମେଣ୍ଟାଲ ମିଟିଂ ହେଲା, କୌଣସି ହିଷ୍ଟ୍ରିର ହେଇଗଲା କିମ୍ବା କୌଣସି ବୈଜ୍ଞାନିକ ଉପରେ କୌଣସି ବି ଜିନିଷ ଉପରେ ଡିପାର୍ଟମେଣ୍ଟାଲ ହେଇଗଲା। କନଫରେନ୍ସ ହେଉଛି, ମୁଁ କନଫରେନ୍ସ କରୁଛି ଆଜି, ପୋଲିସ ଅଫିସର କନଫରେନ୍ସ କରୁଛି ଉପରେ। ସର୍କୁଲାର ହେଇଗଲା, ଇଣ୍ଟରଭ୍ୟୁ ହେଇଗଲା, ଏଗୁଡ଼ା ସବୁ ଯାକ ଆମେ କହିପାରିବା। ଦେନ୍ ଦେଇଛି what is verbal communication? Verbal communication କ'ଣ ନା communication through word language is called verbal. ଯେତେବେଳେ ଆମ ଯୋଗାଯୋଗଟା କଥା ଦ୍ୱାରା ହେଇଯାଏ, ତାକୁ ଆମେ ଭର୍ବାଲ କମ୍ୟୁନିକେସନ୍ କହିବା। ଯେତେବେଳେ ମୁଁ କୌଣସି କଥାଟା କହୁଛି ତୁମକୁ, ମୋ ଲାଙ୍ଗୁଏଜ୍ ୟୁଜ୍ କରୁଛି, ଆରେ କ'ଣ କରୁଛୁ, କାହିଁକି ନାହିଁ, ସେଇଟା ନାହିଁ, ଏଇଟା ନାହିଁ, ତ ସେଇଟା ହେଲା ଭର୍ବାଲ କମ୍ୟୁନିକେସନ୍, ବୁଝିଲା? What is non verbal communication ମାନେ କ'ଣ? କମ୍ୟୁନିକେସନ୍ ଥ୍ରୁ ସିମ୍ବଲିକ୍, ମାନେ ମୂକ ବଧିର କହିପାରିବେ। ଯେତେବେଳେ ଆମର ସିମ୍ବଲିକ୍ ମାନେ ହାତ ଅଡ଼ଉଛି, ଯେଉଁମାନେ କଥା କହିପାରିବେନି, ସେମାନେ ତାଙ୍କ ବାପାଙ୍କୁ ମାଆଙ୍କୁ ଖାଇବାକୁ ମାଗିଲେ କ'ଣ କରୁଛନ୍ତି ନା ଏମିତି ହାତଟାକୁ କରିକି କୌଣସି ପ୍ରକାର ହାତ ୱେରେ କରି, ତୁମେ ଦିନେ କଥା ନ କହିଲା ଭଳିଆ କି ଯିଏ କଥା କହିପାରୁନି ତା ସହିତ କଥା ହେଉଛ କେମିତି, ନା ଯିଏ ଶୁଣିପାରୁନି ତା ସହିତ କେମିତି କଥା ହେଉଛ ନା ତୁମେ ବହୁତ ଭଲ ଭାବରେ ସଂକେତ ଦେଉଛ। What is horizontal communication? ନିମ୍ନମୁଖୀ ଆମେ ଯୋଗାଯୋଗ କହିବା। Horizontal communication is the flow information among the peers to employee the same rank unit. ମାନେ ତଳରୁ ଆଡ଼ୁ ସବୁକିଛି ଯୋଗାଯୋଗ ଜିନିଷ ଆଣିବାକୁ କହିବା। What is horizontal communication? ଦୁଇଥର କହିଥିଲା ହରିଜଣ୍ଟାଲ, ଦୁଇଥର ପଢ଼ିବା ଦରକାର ନାହିଁ। ତ ଇଏ ଯେଉଁ କୋଶ୍ଚିନ୍ ଯେଉଁ 18 19ଟି ତୁମକୁ ପଢ଼େଇଲି ଆଜି, ସେତିକି ଦେଖିବ ପିଲେ ଆଜି। ତ ତୁମର ସିଲାବସଟା ତମକୁ ଜାଣିଥିବ, ବଟ୍ ଯଦି କହିବ ଦେଇଦେବି। ଗୋଟେ କମ୍ୟୁନିକେସନ୍ ଅଛି, ରେଗୁଲାର କ୍ଲାସେସ୍ ହେବ ଇଂରାଜୀର, ତ ସମସ୍ତଙ୍କ ପାଇଁକି ଗୋଟେ ଚେଷ୍ଟା କରିବା ଗୋଟେ ଗ୍ରୁପ୍ ଖୋଲିବା, ଆଉ ଗ୍ରୁପ୍ ଖୋଲିବା ପାଇଁ କମେଣ୍ଟ କରିବ ଏବଂ ନୋଟ୍ସ ଗୁଡ଼ା ଦେଇଦେବି, ବ୍ୟସ୍ତ ହେବନି। ଏଇ ଯେଉଁ ଇଂଲିଶ ନୋଟ୍ସ ଗୁଡ଼ା ଯେମିତି ତୁମକୁ +2ର ନୋଟ୍ସ ଦେଉଥିଲି, ଯଦି ଚାହିଁବ +3 ପିଲା ଯଦି ଗୋଟେ ଗ୍ରୁପ୍ ଖୋଲିବା ଆଉ ଗ୍ରୁପ୍ରେ ଜଏନ୍ ହେବ, ସେଠି ତୁମକୁ ସବୁ ପ୍ରକାରର ନୋଟ୍ସ ଏବଂ PDF ଗୁଡ଼ା ଏଭ୍ରିଥିଙ୍ଗ ପ୍ରୋଭାଇଡ଼ କରାଯାଇପାରିବ। ତ thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।